ମାର, ପଛପଟ ମାର, ଏ ପଛପଟ ମାର, ମାର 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 ମାର, ପଛପଟ ମାର ମାର, ଚଳିବ, କିଛି ହବନି। ମାର ମାର, କିଛି ହବନି, ମାର। ଏ ମାର, ଆଉ ଗୋଟେ କାଢ, ଆଉ ଗୋଟେ କାଢ, ଆଉ ଗୋଟେ କାଢ। ଆରେ ଆଉ ଗୋଟେ କାଢ, ମାର ଜଲ୍ଦି। ଆଉ ଗୋଟେ ମାର ମାର ମାର, କିଛି ହବନି, ମାର।
ଟାଙ୍କିରେ ତେଲ ପକାଇବାକୁ ମୁଁ ଗାଡ଼ିଟା ନେଇକି ଯାଇଥିଲି। ଆଉ ଗାଡ଼ିରେ ତେଲ ପକାଇଲା ଭିତରେ ଡେଗିଟା ମୁଁ ବନ୍ଦ କରିବାକୁ ଗଲାବେଳକୁ ସେ ଗୋଟେ ଲୋକଟେ, ସେ ତାର ବାସନ୍ତା, ଆଉ ସେ ଆସିକି ଡିଆସିଲଟାକୁ ଲଗେଇକି ଡେକି ଭିତରକୁ ପକେଇଦେଲା। ଆଉ ପକେଇଦେବାରୁ ଗାଡ଼ିକି ନିଆଁ ଲାଗିଗଲା।
ସେ ଲୋକକୁ ଚିହ୍ନିଥିଲେ?
ହଁ, ଲୋକ ସବୁ ବହୁତ ଥିଲେ। ସେ ସବୁ ଛାନିଆ ହେଇକି ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ମୁଁ ବି ଗାଡ଼ିଟାକୁ ଛାଡ଼ି ଦେଇକି ଦୌଡ଼ା ଦୌଡ଼ି ହେଇକି ପଳେଇଗଲି। ତାପରେ ଜଣେ ଗାଡ଼ି ତେଲ ପକାଇବାକୁ ଆସିଥିଲା, ସେ ଦେଖିଲା ଗାଡ଼ିଟା ଜଳୁଛି, ଟାଙ୍କିରେ ନିଆଁ ଲାଗିଯିବ ବୋଲି ସେ ମୋ ଗାଡ଼ିଟାକୁ ଘୋଷାଡ଼ିକି ନେଇକି ବାହାରେ ପକାଇଦେଲା। ତାପରେ ସେ କ'ଣ କେମିତିଆ କ'ଣ ଲିଭେଇଲେ, ମୁଁ ସେଗୁଡ଼ା ଅବଶ୍ୟ ଦେଖିନି। ମୁଁ ଆସିଲା ବେଳକୁ ଗାଡ଼ି ଲିଭିକି ପଡ଼ିଛି। ଆଉ ସେ ଏରିଆର ଲୋକ ସବୁ ଛିନଛତ୍ର ହେଇଯାଇଛନ୍ତି।
ସେ ଲୋକକୁ ଚିହ୍ନିଛନ୍ତି ଆପଣ?
ସେ ଲୋକ ସେଇ ଖଣ୍ଡାକର, ମୁଁ ତାକୁ ଚିହ୍ନିଛି, ଦେଖିଲି ଯେତେବେଳେ ଆଉ ଚିହ୍ନିବିନି?
ଆପଣ ସେ ସ୍ଥାନୀୟ ଲୋକ?
ହଁ, ନାଇଁ, ମୁଁ ସେ ସ୍ଥାନୀୟ ଲୋକକୁ, ମୁଁ ସେ ସ୍ଥାନୀୟ ଲୋକ ହିଁ ମୋ ଗାଡ଼ିରେ ନିଆଁ ଲଗେଇଛି।
ହଁ।
ତାକୁ ମୁଁ ଦେଖିଲି, ମୁଁ ଚିହ୍ନିଲି। ଆଉ
ଗାଡ଼ି ଯାହାର ଯୋଉ ଇଏ ହେଇଥିଲା?
ମୋ ନିଜ ଗାଡ଼ି, ମୁଁ ତେଲ ପକାଇବାକୁ ମୋ ସ୍ତ୍ରୀକି ନେଇକି ଯାଇଥିଲି।
ଆଜ୍ଞା।
ଆଉ ସିଏ ଏମିତିଆ ହବ ବୋଲି ମୁଁ ଜାଣିନି, କିନ୍ତୁ ମୋ ଡେଗି ଭିତରେ ନିଆଁ।
ଏବେ ଗାଡ଼ିର ଅବସ୍ଥା କେମିତି ହେଇଛି?
ଗାଡ଼ି ଅବଶ୍ୟ କ'ଣ ହେଇଛି, ମୁଁ ସେ ତ ଜଳି ଯାଇଛି ଗାଡ଼ି, ନୂଆ ଗାଡ଼ିଟା ଆଉ।
ଜଳି ଯାଇଛି?
ହଁ, ଡେଗି ଫେଗି ସବୁ ଜଳି ଯାଇଛି। ଆଉ
ଏବେ କ'ଣ ଆପଣ କ'ଣ ତାପରେ ଷ୍ଟେପ୍ ନେଲେ?
କ'ଣ ସେ ଅଭିଯୋଗ ମୁଁ ତାଙ୍କୁ ଜଣେଇଛି, ମୋ ଗାଡ଼ି ସେ ଠିକ୍ କରିକି ଦେବେ। ଆଉ ତାପରେ ସେଇପଟ ଏରିଆ ବାସିନ୍ଦା କ'ଣ ହେଇଥାନ୍ତା, ସେ ଆପଣ ଚିନ୍ତା କରିକି ଯାହା କରିବେ। ଆଉ ଆଉ ଏଫଆଇଆର ମୁଁ ଦେଇଛି, ଥାନାରେ ବି ଦେଇଛି, ତାଙ୍କମାନଙ୍କୁ ବି ଜଣେଇଛି, ପେଟ୍ରୋଲ ଟାଙ୍କି ବାଲାକୁ, ସିଏ ବି ଏଫଆଇଆର ଲେଖିକି ଦେଇଛନ୍ତି।
ଏଫଆଇଆର ଦେଇଛନ୍ତି?